ଏତେ ଖୁସି ଏ କୋଳି, ମାନେ ଦେଖାଯାଉଛି ଏତେ କଞ୍ଚା କଞ୍ଚା, କିନ୍ତୁ ଭିତରେ ଏତେ ଟେଷ୍ଟି। ଭଗବାନ, ଲାଷ୍ଟ ମାନେ ସବୁ ଖାଇସାରିଲାଣି।
ମାନେ ଗୋଟେକି ଖାଇବାରେ ମଜା ତ କୋଉଠି ବି ନାହିଁ। ତଳେ ପଡ଼ିଥିବ, ତାକୁ ଆଣୁଥିବ, ଧୋଉନଥିବ, ପ୍ୟାଣ୍ଟରେ ପୋଛି ଦେଉଥିବ, ଖାଇଦେଉଥିବ।
ଜୟ ଜଗନ୍ନାଥ, ମାମୁନ ସୋଡ଼ିଆ ବ୍ଲଗ୍ରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୁଣ୍ଡୁରି ଗାଣ୍ଡୁରି ବାଚ୍ଚା ସମସ୍ତେ ବାହାରିକି ଯାଉଛୁ କୋଳି ଖାଇବା ପାଇଁ, ବର କୋଳି। ଏଇଠି କୋଉଠି ଆମ ଗାଁ ପାଖରେ କୋଉଠି ହେଇଛି। ଏ ପିଲା ମୋତେ କହିଲେ ଆଉ
ଫିଷ୍ଟ କରିବାକୁ ମନା ହୁଏ, ଆଜି ଟିକେ କୋଳି ଖାଇବାକୁ ମନା।
ଏଇଟା ତ କୋଳି ମାନେ ଯେଉଁ ବରକୋଳି ଟାଇମ୍, ଆଉ ସମସ୍ତେ ଜାଣିଥିବେ ଗାଁରେ କେଉଁଠି ଗଛ ହେଲା ମାନେ ସମସ୍ତେ ତାଙ୍କର ଚୋରେଇକି ଖାଇବେ। ତ ଆମେ ଖରାବେଳେ ବାହାରି ପଡ଼ିଛୁ କୋଳି ଚୋରି କରିକି ଖାଇବା ପାଇଁ। ତ ସମସ୍ତେ ଆମେ ପୂଜା, ରିଚା, ଲୋରି, ଏପଟେ ସେପଟେ ଜୁବଲି ଅଛି, ସମସ୍ତେ ରେଡ଼ି ହେଇକି ବାହାରିଗଲୁ କୋଳି ଖାଇବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆମେ କେମିତି କୋଳି ପାରିବୁ,
ଆଜି ମାଡ଼ ଖାଇ କେମିତି କାନ୍ଦିଥିଲି।
ଗଛରେ ଚଢ଼ିବୁ ସବୁ। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ପଳେଇ ଆସିଲାଣି କୋଳି ସନ୍ଧାନରେ। ଆଉ ଏଇଠି ମୁଁ ବୋଧେ ଆପଣମାନଙ୍କୁ ଦେଖେଇଥିଲି, ମାନେ ଆମର ଚଢ଼େଇ କମ୍ପାନୀ ଯେଉଁଟା, ମାନେ କିଏ କେଜାଣି ଏଠିକି ପିକନିକ୍ ଆସୁଛନ୍ତି, ମାନେ ଆମ ଘର ପାଖରେ, କିନ୍ତୁ ଆମେ ଆସିପାରୁନୁ। କିନ୍ତୁ ଆଉ କିଏ ଜାଣି କିଏ ପିକନିକ୍ ଆସିଛନ୍ତି। ଦେଖନ୍ତୁ, ଏଇଠି ବସ୍ ଥୁଆ ହେଇଛି, ସେମାନେ ଅଛନ୍ତି ଏଇଠି, ତାଙ୍କର ସାଉଣ୍ଡ ବି ବାଜୁଛି, ସେମାନେ ଡ୍ୟାନ୍ସ ବି କରୁଛନ୍ତି। ଯାହା ହଉ, ଆମ ଘର ପାଖରେ ଆମେ ଆସିପାରୁନୁ, କିନ୍ତୁ ଲୋକ ଆସିକି ଏଇଠି ରହିକିନା ସେ ଭିଡ଼ିଓ ଏ ଯେଉଁ ରହିକିନା ତାପରେ ପିକନିକ୍ ଫିକନିକ୍ ଆସୁଛନ୍ତି।
ଆଉ ଜେଣ୍ଟସ୍
ଆଉ ହଉ ଚାଲ, ଆମେ ଆସିକି ପହଞ୍ଚିଗଲୁ କୋଳି ଗଛ ପାଖାପାଖି। ପିଲାଙ୍କୁ ଦେଖ, କିଏ ଚଢ଼ିକି ପାରୁଛନ୍ତି। ମା ଲୋ, କିଏ ଚଢ଼ିକି ପାରୁଛନ୍ତି। ହେଇ, ଏଇଠି ହେଲା କୋଳି ଗଛ, ଏଇଟା କୋଳି ଗଛ, ତା ଆଜବେଷ୍ଟ ଉପରେ କିଏ ଚଢ଼ିକି ପାରୁଛନ୍ତି। ସେ ଚଢ଼ିଛନ୍ତି, କହୁଛନ୍ତି ଭିଡ଼ିଓ ବନଉଛି ଆମର। ଆମ କୁକୁରକୁ ବି ନେଇ ଆସିଛି ସାଙ୍ଗରେ ସେଫ୍ଟି ପାଇଁ। ହେଲା, ପାଚିଛି କୋଳି ନା ପାଚିନି? ପାଚିଛି। ତାଙ୍କୁ ଶୁଭୁନି, ସେ ବୁଝିପାରୁନାହାନ୍ତି, ଓଡ଼ିଆ ନୁହନ୍ତି ସେମାନେ। କୁଆଡ଼େ ଆସିଛନ୍ତି? କ'ଣ ଲୋରି କହୁଛି କୋଲା ପାଚିଛି। ଏଇ ଲୋରି କହିଲେ ସେ ଓଡ଼ିଆ ବୁଝୁନାହାନ୍ତି, ତାଙ୍କୁ କହ କୋଲା ପାଚିଛି। ମାଲୋ। ହଁ, ସତରେ ନାଇଁ ବେ, ସେ ଓଡ଼ିଆ ବୁଝୁନାହାନ୍ତି, ବାହାରେ କିଏ ଗୋଟା। ଦେଖନ୍ତୁ, ଏଇଟା ପୁରା ବିଲ, ଏଇଟା କିନ୍ତୁ ସ୍କୁଲଟା, ସ୍କୁଲ ଉପରେ ହିଁ କୋଳି ଗଛ ଅଛି। ଆଉ ଏ ପିଲାଟା ଆମକୁ ଡାକି ଡାକି ଘିନି ଆଣିଛି, ଖାଲି ଫୋନରେ ଗପୁଛି। ଆଉ ସ୍କୁଲ ପାଖରେ ଏଇଟା ନାହିଁ, ଆଉ ସେ ଯେଉଁ ଆଜବେଷ୍ଟ କରେ ସେଇଟା କ'ଣ ସ୍କୁଲ ଉପରେ ଅଛି। ଆଉ
ତମେ ଗୋଟେ ଆଇଛ ଭିଡ଼ିଓ କରିବାକୁ, ମୁଁ ଗୋଟେ କୋଳି ଖାଇବି ଦେଖି ଆସ।
ଚାଲ ଚାଲ। ଏଇ କ'ଣ ଅଛି ନା ଜିଆରି ଗଛ କାହିଁ ଯେ? ଏଇ ଗୋଟିଏ ଗଛ, ଆଉ ଏପଟେ କୋଉଠି ଅଛି ଦେଖିବା, ଏପଟେ କାଳେ ପାଚିଥିବ। ହେଇଛି ଏଇଟା, ହେଇ ଏଠି ବି ହେଇଛି। ବାଉ କୋଳି କିନ୍ତୁ ହେ ଭଗବାନ, ପାଚିନି, ଖାଲି କଞ୍ଚା ଗୁଡ଼ା। ଇ ପିଲାଙ୍କୁ କ'ଣ କହିବେ? କିଏ ଗୋଟେ ଗଛ ଲଗେଇ ଦେଇଛି। ଭଗବାନ, ଲୋକଙ୍କୁ କ'ଣ କହିବ? ଗଛରେ ନିଆଁ ଲଗେଇ ଦେଇଛନ୍ତି। ଏତେ ପାଚିନି ବି, ଏତେ ବି ଭଲସେ ପାଚିନି। କାଇଁ ଦେଖା, ପେଲା ପେଲି କାଇଁ ହଉଛ ଭାଇ? କୋଉଠି ପାଚିଛି ଦେଖି ସତେଇ। ହେଇ, ସେ କୁହନ୍ତି ଭିଡ଼ିଓ ବନାତା ରହା। କୁଆଡ଼େ ଲୋକ ଆମ ଗାଁକୁ ଆସିଛନ୍ତି।
ବଢିଆ ଲାଗୁଛି, ଆମେ ତାର ମୋର ଗୋଟେ ଖାଇଲୁ।
ଦେଖା, ଦେଲୁ ଗୋଟେ, ଦେଲୁ, ଦେ ଦେ ଦେ। ଏ ବୋ, ମୁଁ ମାଗୁଛି, ଖାଇଦେଲ ଲୋ। ଖାଇଲୁ ନା? ଏଇଟା କଞ୍ଚାଟା, ମୁଁ ଖାଇବିନି। ଯୁଗୁ ଗୋଟେ ଦେଲୋ।
ଜଗିବା ପାଇଁକା ବାଇକ ଏତେ ଲୋକ ଅଛନ୍ତି, ଜଗି ପାରିବେନି। ମିଠା ହେଉଛି କିଏ?
ହଉ ଆଣ ଯୋଉ ଏ ବୋଲ ତଳେ ପଡି ଦେଲୁ ଗୋଟେ ନା, ଏଇଟା ଦେ।
ପିକନିକ ଯିବା ବାଟ ଗାଁରେ କାହା ଘରକୁ ଯିବା।
ଏ ବୋଉ। Wow, tasty ଲୋରି ମା ଲୋ।
ମସ୍ତ ମସ୍ତ, ବ୍ୟୁଟିଫୁଲ।
ଜଳି ଆଣି ଖାଇଛି। ହେଇ ତୋଳ, ସମସ୍ତେ ଦବ ହେଲା। ହଁ, ଆର ଅଛି ଆଚ୍ଛା। ଆଲୋ ଯୋଗୁ, ହେ ତୋଳୁଛନ୍ତି, ଆମେ ତାଙ୍କୁ ଘିନିକି ଆଇଲେ କହୁଛନ୍ତି ଆମେ ଦବେନି କୋଳି। ଆଉ ସେ ଗଛ ଚଢ଼ିନି, ଚାଲ ହେଲେ ତାଙ୍କୁ ମାଗିଏ ଦେବେ। ଚାଲ ଚାଲ।
ଏଇଆଡ଼େ ଜାଗା।
ଏମିତିଆ ଜାଗାକୁ ଆସିଛୁ କୋଳି ପାଇଁ। ମାନେ ଏଇଟା ହେଲା ସ୍କୁଲ ହେଲା, ଏଇଠି ସ୍କୁଲର ଏପଟ ସାଇଡ଼ଟା ହେଲା କୋଳି। ଆପଣମାନେ ଦେଖିଥିବେ, ଆମେ ଆସିଲା ବେଳେ ଦେଖିଥିବେ ଗଛରେ ଚଢ଼ିକି ଯେଉଁ ପିଲା ଗୁଡ଼ା ପାରୁଥିଲେ, ମାନେ କମ୍ କମ୍ ଏଜ୍ ପିଲା ଗୁଡ଼ା, କୁଆଡ଼େ ବାହାର ପିଲା ବୋଧେ କାମ କରିବାକୁ ଆଡ଼େ ଆସିଛନ୍ତି କି କ'ଣ, ସେମାନେ ପାରୁଥିଲେ। ମୁଁ ତାଙ୍କୁ ମାଗିଲି କୋଳି, ଦେଖନ୍ତୁ ମୋତେ ଏତିକି ଦେଇଛନ୍ତି। କେତେ ଖୁସି ଏ କୋଳି, ମାନେ ଦେଖାଯାଉଛି ଏତେ କଞ୍ଚା କଞ୍ଚା, କିନ୍ତୁ ଭିତରେ ଏତେ ଟେଷ୍ଟି। ଭଗବାନ, ପିଲା ସବୁ ପଡ଼ିଯାଉଛନ୍ତି ମୋ ପଛରେ ଦେ ଦେ କହିକିନା। ମାନେ ଏତେ ଟେଷ୍ଟି କୁହନ୍ତୁନି, ମାନେ ଭିତରଟା ପୁରା ମିଠା ମିଠା। ଆଉ ଦେଖନ୍ତୁ, ପୁଣି ପାଚିଲା ପାଚିଲା ଦେଇଛନ୍ତି।
ଗୋଟେ ଜଷ୍ଟ।
ହେଲା ନାଇଁ।
ତ ଗୋଟେ ପଛେ ଗୋଟେ।
ଜମା ଗୋଟେ ତଳେ କାଇଁ ପଡ଼ିବ? ମୁଁ ଗୋଡ଼ ଧରି ପକେଇଲା। ଆରେ ଦେବୀ, ସେମିତି କାଇଁ ହଉଛ? ସମସ୍ତେ ମିଶିକି ଖାଇବା। ଦେଖନ୍ତୁ, ଟେଷ୍ଟି ଟେଷ୍ଟି କୋଳି। ଏଠି ବି ମୁଁ ଖାଇବି, ଆପଣମାନଙ୍କୁ ଟେଷ୍ଟ କରିକି କହିବି କେମିତି ଲାଗୁଛି। ହେଲା, ସୁପର, ମାନେ କି ଟେଷ୍ଟି, ମାନେ ପୁରା ମିଠା। ମାନେ ଆପଣମାନେ ଭାବୁଥିବେ କଞ୍ଚା କଷା ଲାଗୁଥିବ କି ଖଟା ଲାଗୁଥିବ। ମୁଁ ତ ପ୍ରାୟ କୋଳି ଖାଇଛି, ସେ କଞ୍ଚା ମୋତେ ଖଟା ଲାଗେ କି କ'ଣ। ମାନେ ଏ କୋଳି ଏତେ ଟେଷ୍ଟି, ଭଗବାନ କି ମିଠା। ଇଚ୍ଛା ହେଉଛି ଗଛଟା ଉଠେଇ ନେଇଯିବ ଆମ ଘର ଆଡ଼ିକି, ମାନେ ଏତେ ଟେଷ୍ଟି କୋଳି ହେଲା। ମାନେ ସବୁ ଗୋଟେ ଲାଗି ପଡ଼ିଛନ୍ତି। ଚାଲୁ, ଆମେ ଟେକା ପକେଇବୁ, ଆଉ ଦୁଇଟା କୋଳି ନେବୁ, ଯିବୁ। ଆଉ ତ ସେମାନଙ୍କୁ ମାଗିପାରିବୁନି, ଯାହା ଏତିକି ଦେଲେ ଆମକୁ, ଆଉ ମାଗିପାରିବୁନି। ଚାଲ, ଟେକା ପକେଇବା, ନେଇକି ଯିବା କୋଳି। ପିଲା ଗୁଡ଼ା ମୋତେ ଯେଉଁ କୋଳି ଦେଇଥିଲେ, ମାନେ ମୁଁ ଆଉ ଜମା ରଖିନି, ଏଇଟା ହିଁ ଲାଷ୍ଟ। ମାନେ ସବୁ ଖାଇସାରିଲାଣି। ମାନେ ଏତେ ଟେଷ୍ଟି ଏ କୋଳି। ଆପଣମାନେ ଦୋକାନରେ ଯେଉଁ କୋଳି ଖାଉଥିବେ, ସିଏ ମାନେ ପାଚିଥିବ, ମିଠା ଲାଗୁଥିବ। ମାନେ ଇଏ କଞ୍ଚା କଞ୍ଚା ଦେଖାଯାଉଛି, ଏତେ ଟେଷ୍ଟି ଲାଗୁଛି, ମାନେ ୟମି, ସୁପର ଟେଷ୍ଟ। ମୁଁ ଏମିତି କୋଳି କେବେ ଖାଇନି। ଏଇଟା ହେଲା ମିଠା ବରକୋଳି। ସମସ୍ତେ କୋଳି ଗୋଟେଇ ଗୋଟେଇ ଥକି ଗଲୁ, ହେଲା ଏଇଠି ବସି ପଡ଼ିଛୁ। ମାନେ ଦେଖନ୍ତୁ, ପଲିଥିନ୍ କେତେ ଲାଗିବ ଦେଖେଇଲେ ସମସ୍ତଙ୍କ କୋଳି। ହଁ, ମାନେ ଏତେ ଲେଖା କୋଳି ଗୋଟେଇଛନ୍ତି ପିଲା ଗୁଡ଼ା।
ଦେଖ ଦେଖ ମୋର।
ଲୋରି, ତୁ ଏତେ ଗୋଟେଇଛୁ କେତେବେଳେ ବେ?
ଚାଲୁ ଚାଲ କଥା।
ଯାହା ଗୋଟେଇଥିଲି ମୁଁ ସବୁ ଖାଇସାରିଲି, ଆଉ ନାହିଁ। ସମସ୍ତଙ୍କ ଦୁଇ ଚାରିଟା।
ରଖିଛି।
ସମସ୍ତଙ୍କ ପାଟିରେ ମଞ୍ଜି ନାହିଁ କି? ଯାହା ହଉ କୋଳି, କିନ୍ତୁ ଏଇ ସିଜନରେ କୋଳି ହେବ, ମାନେ କୁହନ୍ତୁନି, କିଣିକି ଖାଇବାର ମଜା କିଛି ଅଲଗା ଆଉ ଗୋଟେଇକି ଖାଇବାର ମଜା ଆହୁରି କିଛି ଅଲଗା। ମାନେ ଗୋଟେଇକି ଖାଇବାର ମଜା ତ କେଉଁଠି ବି ନାହିଁ। ତଳେ ପଡ଼ିଥିବ, ତାକୁ ଆଣୁଥିବ, ଧୋଉନଥିବ, ପ୍ୟାଣ୍ଟରେ ପୋଛି ଦେଉଥିବ, ଖାଇଦେଉଥିବ। ସେଇଥିରୁ ଆମେ ଆଉ କାହାକୁ କହିବି। ଲୋରି।
ଆଜ୍ଞା।
କ'ଣ, କୋଳି ଖାଇକି କେତେ ଖୁସି ଲାଗିଲା ତମକୁ?
ମତେ ଏତେ ଖୁସି ଲାଗିଲା, ମୁଁ ଜମା କୋଳି ହିଁ ଖାଉନି, ଘରକୁ ନେବି।
ଘରକୁ ନବ, ମାନେ ଏତେ ଲୋଭି। ମାନେ ଏଇ ପିଲାଙ୍କ କଥା ଶୁଣିବେ, ମାନେ ଖାଉଛନ୍ତି, ଆହୁରି ପୁଣି କହୁଛନ୍ତି ଆଉ ମୋ ମାମା ପାଇଁ ନେଇକି ଯିବି।
ସେମିତି କାହିଁ?
ସେ କହୁଛି ମୋ ଭାଇ ପାଇଁ ନେଇକି ଯିବି, ମୋ ଭଉଣୀ ପାଇଁ ନେଇକି ଯିବି। ମାନେ ଏତେ ଖାଉଛନ୍ତି, ଆଉ ଯାହା ଅଛି କହୁଛନ୍ତି ଆମେ ଆମ ଘରକୁ ନେଇକି ଯିବୁ, ୟା ପାଇଁ ତା ପାଇଁ। ଆଉ ଜୁବୁଲି ତାର ସେପଟେ ଗୋଟଉଛି, ଖାଉଛି, ଗୋଟଉଛି, ଖାଉଛି। ମୁଁ ବି ମୋର ଯାହା ଗୋଟେଇଛି ସବୁ ଖାଇସାରିଲାଣି। ଆଉ ଏବେ ଆମେ ଆଉ ଟିକେ ବସି ପଡ଼ିବୁ। ଗୋଡ଼ ପୁରା ପ୍ରବଳ ବିନ୍ଧା ହେଲାଣି, ଏତେ ବାଟ ଚାଲିକି ଆସିଲେ ଭାରି। ଆଉ ଟିକେ ବସି ସାରିକି ତାପରେ ଯିବୁ ଘରକୁ। ଆଉ ବଢ଼ିଆ କୋଳି।
କୋଳିଟା ଏକ ନମ୍ବର ନୁହଁ? ଏକ ନମ୍ବର
ୟସମ୍। ଏ ସମସ୍ତେ ଏମିତି କର। ଟେଷ୍ଟି କୋଳି ଆମର। ଏବେ ଆମେ ସମସ୍ତେ ଖାଇବୁ।
ୱାଓ, ମସ୍ତ ହେଇଛି।
Yummy. ମାନେ ଏତେ ଟେଷ୍ଟି ଲାଗୁଛି, ମୁଁ ଜମା ଖଟା ଖାଇପାରେନି। ମାନେ ଯଦି ଖଟା କୋଳି ହେଇଥାନ୍ତା, ମୁଁ ତ ବିଲକୁଲ ଖାଇନଥାନ୍ତି। ହେଲା, ଖଟା କୋଳି ତ ମୁଁ ଜମା ହେଇଥିଲେ ଖାଇନଥାନ୍ତି। ମାନେ ଏତେ ମିଠା ଲାଗୁଛି, ମାନେ ଯେତେ ଖାଇଲେ ବି ଖାଲି ଖାଇବାକୁ ଇଚ୍ଛା ହେଉଛି। କିନ୍ତୁ ଦୁର୍ଭାଗ୍ୟ, ଗଛ ଚଢ଼ିକି ଆମେ ପାରିପାରିବୁନି। ସେ ପିଲା ଗୁଡ଼ା ଦେଇଥିଲେ ବୋଲି ମୁଁ ଖାଇଦେଲି। ତାପରେ ଆଉ ବାରମ୍ବାର ତ ତାଙ୍କୁ ଆଉ କହିପାରିବାନି, ଯେହେତୁ ତାଙ୍କ ଇଚ୍ଛାରେ ସେ ଆମକୁ ଏତିକି କୋଳି ଦେଲେ, ଆଉ ତାଙ୍କୁ ପୁଣି ଆଉ କହିବି କି ଆମେ ଦିଅ ଆମକୁ ପାରିକି? ଆମକୁ ତ ଚଢ଼ି ଆସୁନି, ଆମେ କ'ଣ କରିବୁ? ଆଉ ଖରାବେଳ ଟାଇମ୍ରେ ତ ଗଛ ଚଢ଼ିବା ଜମା ଜମା କଥା ନୁହଁ।
ଚଢ଼ାଳିକି ଆଣିନ।
କ'ଣ କହିବ ଆପଣମାନଙ୍କୁ? ମୋତେ ଏବେ କହୁଥିଲା, ମୁଁ କହିଲି ରହ, ମୁଁ କ୍ୟାମେରା ଅନ୍ କରି କହିବୁ। କ'ଣ କହିବୁ?
ମୁଁ ବି ବଡ଼ ହେଲେ ମୋ ଟିକେ ଭଳିଆ ବି ଏମିତି ଭିଡ଼ କରିବି, ବହୁତ ପଇସା ରୋଜଗାର କରିବି।
ହେ ଭଗବାନ, ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ, ମୁଁ ଭିଡ଼ିଓ କରିକି ପଇସା ଇନକମ୍ କରୁଛି? ହଁ।
ନା ମା, ତୁ ଟିକେ ଲାଇକ୍ ସବସ୍କ୍ରାଇବ୍, ସମସ୍ତଙ୍କ ଆଶୀର୍ବାଦ ପାଇ ଟିକେ ଭଲରେ ରହୁଛି ବୋଲି।
ଓ ଆଚ୍ଛା। ମୁଁ ଯେତେବେଳେ କ୍ୟାମେରା ଅଫ୍ କଲି, ମୋତେ କହୁଛି ମୁଁ ବଡ଼ ହେଲେ ଦେଖିବୁ ତୋ ଭଳିଆ ହିଁ ଭିଡ଼ିଓ କରିବି। ମୁଁ କହିଲି ହଁ, ସତରେ। କୋଳି ଖାଇ ଖାଇ ଗୋଟେ ହିଁ ବଳିଛି, ଏଇଟା ଖାଇଦେଲେ ସରିଯିବ। ଯଦି ଆଜି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିଲା, ତାହେଲେ କମେଣ୍ଟରେ ନିହାତି ଜଣାଇବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ଯାହା ବି ହେଲେ କରିବେ ଆପଣମାନେ। ହଉ, ରହିଲି, ଜୟ ଜଗନ୍ନାଥ, ନମସ୍କାର।